ଦେଖନ୍ତୁ, OSSC ତରଫରୁ ଏକ ବଡ଼ ଧରଣର ନିଯୁକ୍ତି ଆସିଛି ଏବଂ ଏଇଟା ହେଉଛି ତା'ର ଚିଠି। ନୋଟିଫିକେସନ୍ ନମ୍ବର ରହିଛି 4301, ଡେଟ୍ ରହିଛି 23 ଡିସେମ୍ବର 2021। ଆଉ ପୋଷ୍ଟ ଗୁଡ଼ାକ ହେଉଛି Combined Graduate Level Recruitment 2021 for recruitment to different Group B state cadre post at initial appointees। Combined graduate ଲେଭେଲର post ଗୁଡ଼ାକ ରହିଛି, ଯାହାକୁ ଆମେ CGL ବୋଲିକି କହିଥାଉ ଏବଂ ଏସବୁ ପୋଷ୍ଟ ଗୁଡ଼ାକ ଗ୍ରୁପ୍ ବି ଲେଭେଲର ଅଟେ ଏବଂ ଯାହାକି ରିକ୍ରୁଟମେଣ୍ଟ ଯେଉଁ ହେବ ତାହା ଇନିସିଆଲ୍ ଆପଏଣ୍ଟି ଭାବରେ ହେବ। ଯେହେତୁ ଅଲରେଡ଼ି କହିଦିଆଯାଇଛି ଆଗରୁ ଯେ ରାଜ୍ୟରେ ଯାହା ବି ରିକ୍ରୁଟମେଣ୍ଟ ହେବ ସେ ସବୁ ଗୁଡ଼ାକ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବନି, ଇନିସିଆଲ୍ ଆପଏଣ୍ଟିରେ ହେବ। ତ ସେଇ ହିସାବରେ ହିଁ ଏଇ ଆପଏଣ୍ଟମେଣ୍ଟ ହେବାକୁ ଯାଉଛି। ଏବଂ କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଏଇ CGLଟି ଦେଖି ନିଅନ୍ତୁ। ଦେଖନ୍ତୁ, ଏଠାରେ ପ୍ରଥମ ପୋଷ୍ଟଟି ଦେଇଛି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ଏବଂ ଏତାର SCର ପୋଷ୍ଟ ରହିଛି 19ଟି, SC ପାଇଁ 29ଟି, SEBC 24, unreserved 55। ଏଇଭଳି ଭାବରେ ଟୋଟାଲ୍ 127ଟି ପୋଷ୍ଟ ରହିଛି, ଯେଉଁମାନଙ୍କ ମଧ୍ୟରୁ ଓମେନ୍ମାନଙ୍କ ପାଇଁ 42ଟି ରହିଛି। ଠିକ୍ ସେହିପରି ଭାବରେ ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି ରହିଛି, SCମାନଙ୍କ ପାଇଁ ଚାରିଟି ପୋଷ୍ଟ, STମାନଙ୍କ ପାଇଁ ଛଅଟି, SEBC ପାଇଁ 17ଟି, ଅନରିଜର୍ଭ ପାଇଁ 44ଟି। ଏହିପରି ଭାବରେ ଟୋଟାଲ୍ 71ଟି ପୋଷ୍ଟ ରହିଛି ଏଇ ପୋଷ୍ଟ ପାଇଁ। ଠିକ୍ ସେହିଭଳି ଭାବରେ ଅଡ଼ିଟର ପୋଷ୍ଟ ଆସିଛି। ଅଡ଼ିଟରରେ SC ପାଇଁ ଗୋଟିଏ, ST ପାଇଁ ଗୋଟିଏ, SEBC ପାଇଁ ଗୋଟିଏ, କିନ୍ତୁ ତାହା ଓମେନ୍ମାନଙ୍କ ପାଇଁ ହିଁ ଅଟେ। ଅନରିଜର୍ଭରେ ତିନୋଟି ରହିଛି। ଏହିପରି ଭାବରେ ଟୋଟାଲ୍ ଛଅଟି ପୋଷ୍ଟ ରହିଛି। ଏବଂ ଆଉ ଗୋଟେ ଅଡ଼ିଟର ପୋଷ୍ଟ ବାହାରିଛି, ଯାହାକି ରେଭିନ୍ୟୁ ଡିଭିଜନାଲ କମିଶନର ରହିବ ବ୍ରହ୍ମପୁରରେ। ସେଥିରେ SC, ST ଏବଂ OBC post ଗୁଡ଼ାକ ନିଲ୍ ରହିଛି, କେବଳ ଅନରିଜର୍ଭ ହିଁ ଗୋଟିଏ ମାତ୍ର ପୋଷ୍ଟ ରହିଛି। ଏଇଭଳି ଭାବରେ ଅନେକ ପୋଷ୍ଟ ରହିଛି। ଏବଂ ନେକ୍ସଟ ଆଉ ଗୋଟିଏ ବାହାରିଛି ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍, ଯାହାକି ଡାଇରେକ୍ଟରେଟ୍ ଅଫ୍ ଟେକ୍ସଟାଇଲ୍ ଓଡ଼ିଶା ଅଣ୍ଡରରେ ଆସିଛି। ସେଥିପାଇଁ ପାଞ୍ଚଟି ପୋଷ୍ଟ ରହିଛି STମାନଙ୍କ ପାଇଁ, SCମାନଙ୍କ ପାଇଁ ତିନିଟି, SEBC ପାଇଁ ତିନିଟି ଏବଂ 17ଟି ରହିଛି OBCମାନଙ୍କ ପାଇଁ। ଏଭଳି ଭାବରେ 28ଟି ପୋଷ୍ଟ ସର୍ବମୋଟ ରହିଛି। ଏବଂ ଯଦି ଆମେ ସବୁ ପୋଷ୍ଟକୁ ହିସାବକୁ ନେବା, ତାହେଲେ ଟୋଟାଲ୍ 233ଟି ପୋଷ୍ଟ ରହିଛି, ଯେଉଁମାନଙ୍କ ମଧ୍ୟରୁ ଓମେନ୍ମାନଙ୍କ ପାଇଁ 80ଟି ପୋଷ୍ଟ ରହିଛି। ଦେଖିବାକୁ ଗଲେ ଗୋଟେ ବଡ଼ ଧରଣର ନିଯୁକ୍ତି ହେବାକୁ ଯାଉଛି ଏବଂ ଯେହେତୁ ଇନିସିଆଲ୍ ଆପଏଣ୍ଟିରେ ଏହା ଆସୁଛି, ତେଣୁକରି ସେମାନଙ୍କର ମିନିମମ୍ ସାଲେରୀ ରହିବ 25,300, ଯାହାକି ଫାର୍ଷ୍ଟ ଇୟର୍ ପାଇଁ ଏଇ ଆମାଉଣ୍ଟଟି ରହିଛି। ଏବଂ ଯଦି ଆମେ ଏଲିଜିବିଲିଟିକୁ ଦେଖିବା, ଦେଖନ୍ତୁ, ଏମାନଙ୍କର ଯେଉଁ ଏଜ୍ଟି ରହିବ must not be below 21 year and above 32 year age as on 1/1/2021। ତ ଏଠାରେ କହି ରଖୁଛି ଯେ ମିନିମମ୍ ବୟସ 21 ରହିବା କଥା ଏବଂ ମ୍ୟାକ୍ସିମମ୍ 32 ବର୍ଷରୁ ଅଧିକ ନ ହେବା କଥା। ତା ସହିତ 1/1/2021 ପର୍ଯ୍ୟନ୍ତ ଏହିସବୁ କାଉଣ୍ଟିଂଟି ହେବ ବୋଲି ଏଠାରେ କହିଦିଆଯାଇଛି। ଏବଂ ତା ସହିତ କହୁଛି, ଯେଉଁ ରିଲାକ୍ସେସନ୍ଟି ରହିଛି ST, SC, SEBC, women କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ, ତାହା ପୂର୍ବ ଭଳି ରହିବ ଏଠାରେ। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଏଠାରେ କହୁଛି ଯେ the candidate applying for the post must have passed bachelor degree in any discipline। ମାନେ ଆପଣ କୌଣସି ଡିସିପ୍ଲିନ୍ରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା କଥା। ଏଇ ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ସେଗୁଡ଼ିକ ଆପ୍ଲାଏ କରିବା ପାଇଁ ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ ରହିଛି ମିନିମମ୍ କ୍ୱାଲିଫିକେସନ୍। ନେକ୍ସଟ ଯଦି ଆମେ ଏକ୍ଜାମିନେସନ୍ କଥା ଚିନ୍ତା କରିବା, ତାହା ଦୁଇଟି ଷ୍ଟେଜ୍ରେ ଏକ୍ଜାମ୍ ହେବ। ଦେଖନ୍ତୁ, ପ୍ରଥମ ଷ୍ଟେଜ୍ରେ ରିଟିନ୍ ଏକ୍ଜାମ୍ ଯେଉଁ ହେବ, ସେଥିରେ ଦୁଇଟି ପେପର୍ ରହିଛି। ପ୍ରଥମ ପେପର୍ ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ରହିବ, ଯାହାକି 1.5 ଆୱାର ପାଇଁ ରହିଛି। ମୋଟ 100 ମାର୍କ ରହିବ ଏବଂ 100ଟି କ୍ୱେଶ୍ଚନ୍ ମଧ୍ୟ ରହିବ। ଏବଂ ଯେଉଁ ପେପର୍ ଟୁଟି ରହୁଛି, ସେଥିରେ କମ୍ପୋଜିଟ୍ ପେପର୍, ଯାହାକି ଓଡ଼ିଆ, ଇଂଲିଶ, GK ଏବଂ କମ୍ପ୍ୟୁଟର ଏଥିରେ ରହିଛି। ୱାନ୍ ଇୟର୍ ପାଇଁ, ସରି, ୱାନ୍ ଆୱାର ପାଇଁ ହେବ, ଯାହାର କ୍ୱେଶ୍ଚନ୍ ନମ୍ବର ରହିଛି 100, ମାର୍କ ମଧ୍ୟ 100। ମନେ ରଖନ୍ତୁ, ନେଗେଟିଭ୍ କ୍ୱେଶ୍ଚନ୍ ପାଇଁ 0.25 mark minus ହେବ। ଏବଂ ଯେତେବେଳେ ଷ୍ଟେଜ୍ ଟୁ ଆସିଛି, ଷ୍ଟେଜ୍ ଟୁରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏବଂ candidate 1.5 of the vacancy in order to merit category wise basis on mark secured in the written exam shall be shortlisted for certificate verification। ତ ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, 1.5 ଟାଇମ୍ ଯେତିକି ପୋଷ୍ଟ ରହିଛି ତାର ସେତିକି 1.5 ଟାଇମ୍ ରହିବେ ଭେରିଫିକେସନ୍ ଟାଇମ୍ରେ। ତ ଏଇଭଳି ଭାବରେ ଏକ ବଡ଼ ଧରଣର ନିଯୁକ୍ତି ହେଇଛି। ଏବଂ ତା ସହିତ ଏଠାରେ ଏକ୍ଜାମିନେସନ୍ ଫିସ୍ ଯଦି କହିବ, ତାହେଲେ SC, ST ଏବଂ PWD candidate ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। କେବଳ 200 ଫିସ୍ ଦେବାକୁ ପଡ଼ିବ ଅନଲାଇନ୍ ମୋଡ଼ରେ ଅନ୍ୟ କ୍ୟାଟାଗୋରୀମାନଙ୍କ ପାଇଁ। ଏଇଭଳି ଭାବରେ ଏକ ନିଯୁକ୍ତି ସୃଷ୍ଟି ହେଇଛି। ନିଶ୍ଚିତ ରୂପେ ଏହା ଏକ ଖୁସିର ଖବର ଅଟେ। OSSCରେ ଏହାର ଆପଣ ନୋଟିଫିକେସନ୍ ପାଇଯିବେ। ଆଶା କରୁଛି ନିଶ୍ଚିତ ରୂପେ ଇନଫର୍ମେସନ୍ଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। Thank you.